ବର୍ଷାରେ ତିନ୍ତିକି ପୁରା ମୁହଁ ଫୁହଁ କଳା ପଡ଼ିଯାଇଛି। ଟାଟୁ ବଛା ଚାଲିଛି। ତାପରେ ବର୍ତ୍ତମାନ କମ୍ପ୍ୟୁଟରରେ ବାହାର। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ନୂଆ ଶାନଦାର, ଦମଦାର, କଡ଼କଦାର ଫ୍ରେଶ୍ ବ୍ଲଗ୍କୁ। ଆଉ ବାକି ବର୍ତ୍ତମାନ ଆସିକି ଅଫିସରୁ ପହଞ୍ଚିଲି, ଟିକେ ଖାଇ ପିଇକି ରେଷ୍ଟ ନେଲି। ଆସିକି 2ଟାରେ ପହଞ୍ଚିଲି। ବର୍ତ୍ତମାନ ଆସିକି 2:30 3ଟା ହେଲାଣି। ଖାଇକି ଟିକେ ରେଷ୍ଟ ନେଉଥିଲି। ବାକି ଏବେ ବାହାରିକି ଯାଉଛୁ ଟିକେ କଟକ। କଟକରୁ ଯଦି ଟାଇମ୍ ମିଳେ ତାହେଲେ ଭୁବନେଶ୍ୱର ଯିବୁ। ଯାଉଛୁ ଯେଉଁ କାମରେ, ନିହାତି ଭାବରେ କଣ୍ଟିନ୍ୟୁ ହେଇକି ଭିଡ଼ିଓ ଦେଖନ୍ତୁ। କ'ଣ ପାଇଁ ଯାଉଛୁ, କ'ଣ ନାହିଁ, ନିହାତି ଯେ ଭାବରେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ଆଉ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ନିହାତି ଭାବରେ ଦବାଇବେ। ଆଉ ବାକି ଫୁଲ୍ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଆଜି ଭିଡ଼ିଓଟି ପୁରା ଦମଦାର ହେବାକୁ ଯାଉଛି। ଅପେକ୍ଷା କରିକି ରୁହନ୍ତୁ। ପୁରା ଲାଗମା ହେବ ଆଜି, ଘୋ ଘା ଚିଙ୍ଗଚାଙ୍ଗ ସବୁ ଆଜି ହେବ। ବାକି ଅପେକ୍ଷା କରିକି ଥାଆନ୍ତୁ, ଯିବା, କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା ବାହାରିକି। ବର୍ତ୍ତମାନ ସାଙ୍ଗଟା ଅପେକ୍ଷା କରିକି ଅଛି ଛକରେ। ମୁଁ ଏଇଠୁ ବାହାରି ସାରିଲିଣି, ଆପଣମାନଙ୍କ ପାଇଁ ଖାଲି ଭିଡ଼ିଓଟା ଆରମ୍ଭ କଲି। ଆଉ ବାକି ଗଲେ ତା କତିରୁ ବାହାରିକି ଯିବା। ଆଉ ତାର ବର୍ଷା ପାଗ କ'ଣ କେମିତି ଆଜି ହେଉଛି, ପ୍ରବଳ। ଆଜି ସକାଳୁ ତ ପୁରା ଘୋର ଉଠେଇକି ରଖିଛି। ଆଉ ଚାଲନ୍ତୁ ଦେଖିବା, ଭଗବାନଙ୍କ ଇଚ୍ଛା ଯେଉଁଠି ବର୍ଷା ଭାଇ, ଆମେ ଅଲରେଡ଼ି ହେଇଗଲୁଣୁ ମଙ୍ଗୁଳି ପାଖାପାଖି। ବର୍ଷା ମାନେ କୁଛତ୍ର ବର୍ଷା। ଆଉ କୁଆଖିଆ ସେପଟକୁ ବର୍ଷା ନଥିଲା, ବାକି ଏପଟକୁ ପୁରା ମଙ୍ଗୁଳି ପାଖାପାଖି ପ୍ରବଳ ଜୋରେ ବର୍ଷା। ଗୋଟେ ଚାଳ ତଳେ ଦେଖ ଠିଆ ହେଇକି। ବାହାର ଦୃଶ୍ୟ ଏବେ ଛାଡ଼ିଲା, ବର୍ତ୍ତମାନ ବାହାରିକି ଯିବା। ଆଉ ସବୁ ଲୋକ ବି ଅପେକ୍ଷା କରିକି ଥିଲେ। ବର୍ଷା ଛାଡ଼ିଛି, ଓଦା ପୁରା ରାସ୍ତା ଓଦା। ଆଉ ମୌସମ ପୁରା ଥଣ୍ଡା, ଏବେ ବାଇକ୍ ଚଲେଇବାକୁ ମଜା ଲାଗିବ। ବାକି ଆସି ପହଞ୍ଚିଗଲୁ ବର୍ତ୍ତମାନ ଆମର ଯେଉଁ ଡେଷ୍ଟିନେସନ୍, ଯେଉଁ ଜାଗାରେ ପହଞ୍ଚିବା କଥା। ବାକି କଟକରେ ଭାଇ ଟୋଟାଲ ବର୍ଷା ନାହିଁ, ମଙ୍ଗୁଳି ପର୍ଯ୍ୟନ୍ତ କୁଛତ୍ର ବର୍ଷା, ମାନେ ଏପର୍ଯ୍ୟନ୍ତ ବି ଓଦା ଆଉ ପ୍ରବଳ ବର୍ଷା ଭାଇ, ମାନେ ଗାଡ଼ି ଚଲେଇବା ଅସମ୍ଭବ। ମାନେ ଟିକେ ଛାଡ଼ି ଗୋଟେ ଜାଗାରେ ରହିବୁ ନା, ପୁଣି ବାହାରିଲା ବେଳକୁ ପୁଣି ଗାଜୁଛି, ମାନେ ପ୍ରବଳ ବର୍ଷା। ବାକି ଆସିକି ପହଞ୍ଚିଗଲୁ ଆମର ଯେଉଁ ଟାଟୁ ଯେଉଁ କରିବା ପାଇଁ ଆସିଥିଲୁ, ବାକି ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରକୁ, କ'ଣ କେମିତି ହେଉଛି କ'ଣ ନାହିଁ ସବୁ ଦେଖିବେ ଆପଣ, ଲାଗିକି ରୁହନ୍ତୁ। ଚାଲନ୍ତୁ, ଆସିକି ପହଞ୍ଚିଗଲୁ ଲିଡ୍ସ ଟାଟୁ। ଇନଷ୍ଟାଗ୍ରାମରେ ପ୍ରବଳ ଦେଖିଥିବେ। ଯିଏ ବି କଣ୍ଟାକ୍ଟ କରିକି ଆସିବା କଥା ଆସିପାରିବେ, ନମ୍ବର ବି ତ ଏଇଠି ବାକି ଅଛି। ଆର ମେନ୍ ଟୋକା। ଆଉ ବାକି ଯିଏ ବି ଆସିବା କଥା ଆସିବେ। ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ ବର୍ଷାରେ ତିନ୍ତିକି ପୁରା ମୁହଁ ଫୁହଁ କଳା ପଡ଼ିଯାଇଛି। ଟାଟୁ ବଛା ଚାଲିଛି।
ତାପରେ ବର୍ତ୍ତମାନ କମ୍ପ୍ୟୁଟରରେ ବାହାରିବ, ବାହାରିଲା ପରେ ହବ ଆଉ।
Hi guys.
ଆମେ ଯେତେବେଳେ ଆସିଥିଲୁ ପୁରୁଣା ଥିଲା ପାର୍ଲରଟା, ଏବେ ନୂଆ ହେଇଯାଇଛି ଆଉ।
ଗୋଟେ ତ ଖାଲି।
ହଁ, ସେ ଗୋଟେ ବା। ଦେଖେନି ତ ହାତ। ବାକି ଏଇ ଓମ୍ଟା ରିଫିଲ୍ ହବ ଆଉ। ଡାଉନଲୋଡ଼ ହେଲା ପରେ। ତୋ ହାତକୁ ଟାଟୁ ଦରକାର।
ଏଟା ଯେଡ଼ିକି ବଡ଼ ହେଇଛି।
ଆହୁରି ଛୋଟ ଦରକାର।
ଏତିକି ବାହାରିବ, ଏତିକି ଏତିକି ଯାଇ ସେଟା ପୁରେଇ ଛୋଟ କରିବ।
ଆମର କମ୍ ପଇସାରେ ଟାଟୁ ଗୁଡ଼ା ହେଇଯିବ। ଆମର ଯୋଉ ହାତ।
ଇଏ
ବାହାରୁଛି ତାର ହେଲାନି, ପୁଣି ଛୋଟ ଦରକାର। ମୋଟା ଗୋଟା ହାତ ଗୁଡ଼ା ନା। ପୁଣି ଛୋଟ ବାହାରିବ ଆଉ। ତ ହାତକୁ ଏପର୍ଯ୍ୟନ୍ତ ସେଟିଂ ହେଇପାରିଲାନି। ଏତେ ମୋଟା ହାତଟା କାହିଁ ରଖିଛୁ?
କଣ କରିବି, ଆମେ ତ ସେଇଭଳିଆ ଫାଷ୍ଟ ଜନ୍ମ ହେଲା ଦିନରୁ ଆମେ ସେଇଆ, ବଢୁନୁ କମୁନୁ।
ହ୍ୟାଲୋ, ହଁ।
ବାକି ତାର ହାତ ପାଇଁ ଲେଟରଟା ଟିକେ ବଡ଼ ହେଇଯାଉଛି।
ଏତିକି ଏତିକି ଛୋଟ ଛୋଟ ହେଇ ଚାଲିଛି, ତଥାପି ହଉନି।
ହଁ।
ତାପରେ ଲାଷ୍ଟକୁ ଛୋଟ ଛୋଟ ହେଇଛି ଆଉ। ଏବେ କପି ପକା ହେଇକି
କୋଉ ଦିନ?
ରାମ୍ପିବେ ଆଉ। ତାପରେ ହାତରେ ଚିହ୍ନଟା ଦିଆହେଲା ପରେ ଟାଟୁ ଷ୍ଟାର୍ଟ ହବ ଆଉ ଖେଳ ଷ୍ଟାର୍ଟ ଆଉ ଖେଳ ସରି ସରିରେ। ହାତ ବର୍ତ୍ତମାନ ରମ୍ପା ହେଇକି ଖୁର ମରା ହେଇକି କ୍ଲିନ୍ ଚାଲିଛି, କ୍ଲିନ୍ ଚାଲିଛି, ତାପରେ ହବ ଆଉ।
ଯୋଉଦିନ କାମକୁ ଯାଉନ ଆଜ୍ଞା, ନଷ୍ଟ ହେଇକିନା କଣ ତମମାନଙ୍କୁ କହିବି?
ବାକି ଏଇଟା ଏବେ ବସିବ ଆଉ। ଶିବ ବସିଲା ହାତରେ।
ଭୋଲେନାଥ।
ଚିହ୍ନ ଦିଆ ହେଇଗଲା, ତାପରେ ଗାରା ହବ ଆଉ। ଆଉ ଦିଟା ଏଠି ଥୁଆ ହେଇଛି। ଅଏଣ୍ଟମେଣ୍ଟ ମରା ହେଲା, ତାପରେ ଚିହ୍ନ ଦିଆ ହେଇକି ଗାରେଇ ପକେଇବେ। ପଛ ଆଗ ସବୁ ଅନ୍ଧାର ହେଇଯିବ ତାର। ଆଉ ହବନି, ଔଷଧ ପଡ଼ିଛି, କଷ୍ଟ ଜଣା ପଡ଼ିବନି ଏତେ।
ଔଷଧ ପଳେଇଲାଣି, ଔଷଧ ଛାଡ଼ିଗଲାଣି, ଜଣା ପଡ଼ୁଛି ହବ ବୋଲି।
ନା, କେତେ ହବ, ସେ ସରିଯିବ ସାଙ୍ଗେ ସାଙ୍ଗେ ଧାଇଁ ଧାଇଁ କରି। ଚିହ୍ନ ଦିଆ ହେଇଗଲା ପରେ, ଚିହ୍ନ ଦିଆ ହେଇଗଲା ପରେ ତାପରେ ସାଙ୍ଗେ ସାଙ୍ଗେ ଗାରେଇବି ଆଉ।
ଛାଡ଼ିବନି।
ହଁ।
ଛାଡ଼ିବନି।
ତୁ ମରିଗଲେ ସେ ଯୋଉ ଜଳା ହବ ସେତିକାଳେ।
ଚିହ୍ନଟା ଏଇ ଯୋଉ ଇଏଟା ଦିଆହଉଛି, ଏଇ ଏଟା ଯୋଉଟା ଚିହ୍ନଟା ଦିଆହଉଛି।
ନାଇଁ। ଆଉ ତୁ ମଲା ବେଳେ କଣ ନବୁ କି? ଏଇଟା ତ ସାଙ୍ଗରେ ନେଇକି ଯିବୁ, ଆଉ କଣ ଅଛି? ଆଉ ତ ନଙ୍ଗଳା କରି ଧୋତି ପିନ୍ଧେଇ ଦେବେ, ଧୋତି ବି ଜଳିଯିବ। ଆଉ ମଲା ବେଳକୁ ଏଇ ଦାଗ ଫାଗ ସବୁ ନେଇକି ଯିବୁ। ଆଗରୁ ସବୁ ବୁଢ଼ା ବୁଢ଼ୀ ଗୁଡ଼ା ଗାଁରେ ଏଇଭଳିଆ ସବୁ କୁଟାନ୍ତିନି, ସବୁ ହାତ ଗୋଡ଼ ସବୁଆଡ଼େ କୁଟେଇ ଦେଇଥିବେ ବୟସ୍କ ଲୋକ ଗୁଡ଼ା। ବୋଉ କହିକି ଆଇଛୁ କୋର୍ଟ ଯିମି, ଏଇଠି କେସ୍ ଲଢ଼ିବୁ ଆଉ।
ଏଇଠି ହଁ।
ଆଉ ଗ୍ଲୋଭ୍ସ ପିନ୍ଧା ହେଲା, ଅପରେସନ୍ ଏବେ ଷ୍ଟାର୍ଟ ହବ। ମେସିନ୍ ସବୁ ରେଡ଼ି ହେଲାଣି। ଆଉ ଗୋଟେ ଚାର୍ଜିଂ ମେସିନ୍ ଆଣନା।
ସବୁ ଅଛି।
ଗାରା ହବ ଆଉ ମାଲ ଢଳା ହେଲା ଆଉ। ବର୍ତ୍ତମାନ ହାତରେ ବଇନି ହବ ନା କି? ଏଇ ଯୋଉ ଫୋନଟା କିଣିଛ ନା ଥିଲା ଏଇ ଫୋନଟା ଯୋଉଟା ରଖିଛ?
ଏଇଟା ଅର୍ଡ଼ର କରାହେଇଛି।
ଜବରଦସ୍ତ ଜିନିଷଟା।
କୋଉଟା?
ଏଇ ଯୋଉ ଫୋନଟା ଥୁଆ ହେଇଛି, ବହୁତ ପୁରୁଣା। କହ, କେମିତି ଲାଗିଲା ଆଁ?
ଆଉ ଗୋଟେ ନେଇକି ପକେଇଥିଲେ ଏଇଟା।
କେଶ ସାଙ୍ଗେ ସାଙ୍ଗେ ସରିଯିବ।
କମ୍ କରିଦେଇଥିଲେ ହେଇଥାନ୍ତା।
ସାଙ୍ଗେ ସାଙ୍ଗେ ସରିଯିବ।
ଏଇଟା କମ୍ କାମ।
ଧାଇଁ ଧାଇଁ ସରିବ।
କଳାଟା ଯୋଉଟା ଅଛି ଶିବଙ୍କର, ସେଇଟା ଟିକେ
ଏଗୁଡ଼ା ସାଙ୍ଗେ ସାଙ୍ଗେ ସରିଯିବ।
ଗୁଡ଼ା ତ ସାଙ୍ଗେ ସାଙ୍ଗେ ହେଇଯିବ।
ହଁ, ସେପଟା ଦେଖେ।
କ୍ଲିନ୍ କରେ।
ଅଧା ଅଧି ହେଇଗଲାଣି ଆଉ।
ଏଇ ଏପଟେ କାଇଁ ବର୍ଷା ହେଇନି ବାରବାଟୀ ଗୋଟେ।
ଗପୁଥିଲୁ ଆଉ କାଟୁ ନଥିଲା।
ହେଇଥିଲା ମାନେ
ଏବେ କାଟିବ ଆଉ। ଶିବଟା, ଶିବ ଯେତେବେଳେ ଅଙ୍କା ହେବେ ସେତେବେଳେ କାଟିବ, ଭୟଙ୍କର କାଟିବ। ହଁ।
ଭୁବନେଶ୍ୱର ଚାଉଳ ଅଛି, ମୋହନ ମାଝୀ।
ଚାଉଳ ATM। ତୁ ତୋର ଟାଟୁ କରୁଛୁ, ମୁଁ ଏଠି ଶୋଇକି ଯାହା ବୋର୍ ହଉଛି, ଆଉ କିଛି ନୁହଁ। ମୁଁ ପୁରା ବିରକ୍ତ ହେଇଗଲିଣି ଏଠି ଶୋଇ ଶୋଇକା। ତାର ସବୁ ଟାଟୁ ଚାଲିଛି।
ସବୁ ହବ ଏଇଟା, ଏଇଟା ବି ହବ, ଏଇଟା ଶିବ ବି ହବ।
ଆମେ ବାକି ଶୋଇଛୁ, ସରିଆ ସରିଆ ହେଇଗଲାଣି। ସରିଲେ ବାହାରିକି ଯିବା ଆଉ ଘରକୁ। ଆଉ ବର୍ଷାଟା ନ ହଉ। ବାକି ଆଇଲା ବେଳକୁ ତ ଓଦା ହେଇକି ଆଇଛୁ, ଥଣ୍ଡା ପ୍ରବଳ ଧରିବ। ଆଉ ଗଲାବେଳକୁ ବର୍ଷା ନ ହଉ, ବାକି ପଳେଇବା। ସରିଗଲେ ଭଲରେ ଭଲରେ, ଠାକୁରଙ୍କ ଦୟାରୁ ପଳେଇଲେ, ଘରେ ପହଞ୍ଚିଗଲେ ଗୋଟେ ଟେନସନ୍ ଯିବ। ସରିଲାଣି, ଆଉ ଅଳ୍ପ ଅଛି, କିଛି ସମୟ ବାକି ଅଛି। ସରିଗଲା ପରେ ପଳେଇବା। ଆଉ ସରିଆ ସରିଆ ହେଲାଣି। ଆଉ ଗୋଟେ ପାର୍ଟି ଆମର ଶୋଇ ପଡ଼ିଛି, କାଠେଇ ଗଲାଣି ପୁରା, କାଠେଇ ଯା।
ଗାଣ୍ଡି ସରିଗଲା।
ଆଉ ଅଳ୍ପ ବାକି ଅଛି, ସରିଗଲେ ପଳେଇବା ବାହାରିକି। ଆଉ ମିସ୍ତ୍ରୀ ଆମର ଚେଞ୍ଜ, ଆଉ ନୂଆ ମିସ୍ତ୍ରୀ କାମ କରୁଛନ୍ତି। କାଟି ଗାଣ୍ଡି ସରିଗଲା ତ ଆଉ କ'ଣ, ଅପେକ୍ଷାର ଅନ୍ତ ଘଟିଗଲା ଆଉ ସରିଗଲା ବର୍ତ୍ତମାନ। ସରିଗଲା, ପଳେଇବା ଘରକୁ ଆଉ।
ଏ 8ଟା ହବ।
ହଁ, 8ଟା, ଆଉ ଘଣ୍ଟେ ଦେଢ଼ 2 ଘଣ୍ଟା ଲାଗିବ, 10ଟା ବେଳେ ପହଞ୍ଚିବା। ଆଉ ଟାଇମ୍ଟା ସେ 10ଟାରେ। ଆଉ କାମ ସରିଗଲା, ଆଉ ଟେନସନ୍ ନାହିଁ।
ଖଟା ଖାଇବୁନି? ଖଟା ଫଟା ଖାଇବୁନି?
ଫାଇନାଲି ଆସି ଏବେ ଘରେ ପହଞ୍ଚିଲୁ। ଆଉ ସେଠୁ ବାହାରିକି, ମାନେ ବାହାରିଛୁ କିଛି ବାଟ, 2-4 କିଲୋମିଟର ଆସିଲା ପରେ ଭାଇ କୁହନା, ପୁଣି ବର୍ଷା ନାଦିଲା। ଗୋଟେ ଜାଗାରେ ରହି ଖାଇଲୁ, ମାନେ ଯେଉଁ କଷ୍ଟରେ ଖାଇଛୁ। ଆଉ ଭିଡ଼ିଓ ଫିଡ଼ିଓ ବି କିଛି କରିପାରିଲିନି। ଆଉ ଯେହେତୁ ବର୍ଷା ଜୋରରେ ହେଲା, ସେଥିଲାଗି ଆଉ ତ ତିନ୍ତିକି ଆମେ ଖାଇଲୁ, ଆଉ ଭିଡ଼ିଓ କ'ଣ କରିବି? ଆଉ ଭିଡ଼ିଓ ସେଇଥିପାଇଁ କରିପାରିଲିନି। ବହୁତ କଷ୍ଟରେ ଆସିକି ବର୍ତ୍ତମାନ ଆସିକି 10ଟା ଟାଇମ୍ ହେଲାଣି, ଘରେ ଆସିକି ପହଞ୍ଚିଲୁ। ଧୀରେ ଧୀରେ ବାକି ଆଇଲୁ। ଯେହେତୁ ବର୍ଷା ହେଇଛି, ରାତି ହେଲାଣି, ଗାଡ଼ି ବି ଧୀରେ ଧୀରେ ଚଲେଇକି ଆସିକି ପହଞ୍ଚିଲୁ ଘରେ। ଧୂଳି ବର୍ଷା ଆଜି ଦିନ ମାନେ ଖାଇକି ଭାଇ ମୁଣ୍ଡ ପୁରା ସାଙ୍ଘାତିକ ବିନ୍ଧା ବିନ୍ଧୁଛି। ଆଉ ଖାଇଦେବା ଚାଲ ଘରେ। ଆଜି ଘରେ ବି କାମ ହେଉଥିଲା, ଯେହେତୁ କାମ ବି ସରିନି। ଆଉ ବାକି ଠାକୁର ଘରଟେ ହେଉଛି ତ, ସେଇଥିପାଇଁ ସେ ମିସ୍ତ୍ରୀରେ 4ଟା ବେଳୁ କରୁଛନ୍ତି, ଏପର୍ଯ୍ୟନ୍ତ ସରିନି। ଯିବା, କ'ଣ ଖାଇବା, ଆଜି ରୋଷେଇ କରିବା। ସବୁ ସେଇ କାମରେ ଲାଗିଛନ୍ତି। ରୋଷେଇ ବି କ'ଣ କେମିତି ହେଇଥିବ ମୁଁ ଜାଣିନି। ଯାହା ହେଇଥିବ ଖାଇ ଦେଇକି ଆଗେ ରେଷ୍ଟ ନେବା। ରେଷ୍ଟ କ'ଣ ନେମି, ଏକରେ ଟାୟାର୍ଡ଼ ହେଇକି ଆଇଛି। ବାକି ଏବେ ପୁଣି ଏଡ଼ିଟ୍ ଫେଡ଼ିଟ୍ କରିମି। ଚାଲନ୍ତୁ ଆଗେ ଖାଇ ଦେଇକି ଆସିବା, ତାପରେ କଥା ହେବା। ଆଉ ମହାରାଣୀ ଆମର ଶୋଇଛନ୍ତି ଖଟ ଉପରେ। ଆଜି ଦିନଟା କ'ଣ କେମିତି କଟିଲା ତମର କୁହନ୍ତୁ।
ମୁଁ ଶୋଇପଡ଼ିଥିଲି, ତମେ ପଳେଇଛ, ମୋତେ ତାପରେ ବୋରିଂ ଲାଗିଲା।
ବୋରିଂ ଲାଗିଲା। ଆଉ ସେ ତାର ମୁଁ ଥିଲେ ଟିକେ ଟାଇମ୍ ପାସ୍ କରେ, ଗପସପ ହଉ, ମୋବାଇଲ ଫୋବାଇଲ ଚଲାଏ। ଆଉ ମୁଁ ଆଜି ଦିନ ମାନେ ତ ନୁହଁ, ସେ ଖରାବେଳେ ଶୋଇଥିଲା, ବାସ୍ ସେତିକିରୁ ଉଠିକି ଯାଇଛି। ଆଉ ସେତିକି ବେଳୁ ଉଠିକି ଯାଇ ସେ ଶୋଇପଡ଼ିଥିଲା, 5ଟା 6ଟା ବେଳୁ ଉଠିଛି, ମୋତେ ଫୋନ୍ କରୁଛି ଘନ ଘନ। ଆଉ ଯିବା, ଆସ ଖାଇବା, ଆସ, ଭୋକ କଲାଣି ଭାରି ଜୋରେ, ଆସ। ବାକି ଆଜି ରୋଷେଇ ଘରେ କ'ଣ ଆଇଟମ୍ ହେଇଛି? କ'ଣ ଆଇଟମ୍ ହେଇଛି?
ପରଟା।
ପରଟା। ପରଟା ସାଙ୍ଗକୁ ଭଜା ହେଇଥିବ। ଆଉ କ'ଣ? ଆଜି ତ ତମେ ସବୁ କାମ, ହଁ ଭଜା। ଆଉ ସବୁ ତ କାମରେ ବ୍ୟସ୍ତ। ଆଜି ଘର କାମ ହେଉଥିଲା, ଯେହେତୁ ଠାକୁର ଘରଟା ହେଉଥିଲା।
ଏପର୍ଯ୍ୟନ୍ତ ତତଲା ଅଛି।
ଆଉ ହଟକେସ୍ରେ ପଶିଛି, ଆଉ ଗରମ ରହିବନି ନା? ସେଗୁଡ଼ା ସବୁ ଲାଗିଲା। ଏଗୁଡ଼ା ବାକି ସବୁ ଆମର ଷ୍ଟାଣ୍ଡ ଫାଣ୍ଡ ସବୁ ଲାଗି ହେଇଛି। ଗରିବ ଘର, ରୋଷେଇ ଘର, ଯାହା ଯେମିତି କରିବା କଥା କରିଛୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦିଅନ୍ତୁ। ଆଉ ନା କ'ଣ କହୁଛ? ଆଉ ଖାଇଦେବା। ମୁଁ ପଟେ ଆଣ, ପଟେ ଆଣ, ଇଚ୍ଛା ନାହିଁ ଜମା ଆଉ ଖାଇବାକୁ।
ହଉ, ତିନି ପଟ ନେଇ।
ଆଉ ସେ ତିନି ପଟ ନେଇ ଆସ, ଖାଇଦେବା, ଖାଇଦେବା, ଖାଇକି କଥା ହେବା। ଆଉ ବର୍ତ୍ତମାନ ଆମର ଖିଆପିଆ ସବୁ ସରିଗଲା। ଆଉ ବାକି ଆଉ ବୈଠକ କରିବାକୁ ଆଜିର ସମୟ ନାହିଁ। ଆଉ ଯେହେତୁ ଲେଟ୍ ହେଲାଣି, ଆସିକି 11:30 ରାତି ହେଲାଣି। ଆଉ ଦିନ ମାନେ ପୁରା ଖରାରେ, ଯେଉଁ ଖରା ତ ନୁହଁ ଭାଇ, ଯେଉଁ କଚରା ବର୍ଷା, ବର୍ଷା ମାଡ଼ ଖାଇକି ମୁଣ୍ଡ ଖାଲି ଧକ ଧକ ହେଉଛି ଗାଡ଼ି ଚଲେଇକି, ବାଇକ୍ ଚଲେଇକି ଆସିବାକୁ। ଆଉ ପ୍ୟାସେନ୍ସ ବି ନାହିଁ ବୈଠକ କରିକି ବସିକି କଥାବାର୍ତ୍ତା ହେବା ପାଇଁ। ଆଉ ଖାଇଦେଲେ, ଖାଇଦେଇକି ବର୍ତ୍ତମାନ ନିଦ ତ ପ୍ରବଳ ପ୍ରବଳ ନିଦ ଭାଇ, ମାନେ ଏତେ ଟାୟାର୍ଡ଼, ମାନେ ବିଶ୍ୱାସ କରିପାରିବେନି। ଆଉ ପ୍ରବଳ ନିଦ, କିନ୍ତୁ ଶୋଇ ହେବନି, କାହିଁକି ନା ଆଉ ତାପରେ ବର୍ତ୍ତମାନ ଟିକେ ଖାଇକି ଆଇଲି, ଆଉ ଟିକେ ରେଷ୍ଟ ନେମି। ରେଷ୍ଟ ନେଲା ପରେ ଆଉ ବାକି ରେଷ୍ଟ ଟିକେ ନେଇକି ଆଉ ଭିଡ଼ିଓ, ମୋବାଇଲରେ ଯେହେତୁ ଟୋଟାଲ୍ ଚାର୍ଜ ନାହିଁ, ଆଉ ଭିଡ଼ିଓ କ'ଣ କହିବି, ଆଉ ଭିଡ଼ିଓ ବର୍ତ୍ତମାନ ଏଡ଼ିଟ୍ ହେବ। ଆଉ ଏଡ଼ିଟ୍ ସରୁ ସରୁ ରାତି 12, ରାତି 12ଟା। ତାପରେ ଥମ୍ବନେଲ୍ ଫମ୍ବନେଲ୍ ତ ଆଉ ଆଜି ଆଉ ପ୍ୟାସେନ୍ସ ନାହିଁ। ରାତିରେ ମୁଁ ତିଆରି କରିଦିଏ ଥମ୍ବନେଲ୍, ସକାଳୁ ଯାଇକି ଡାଇରେକ୍ଟ ଅପଲୋଡ଼ କରେ। ଆଉ ରାତିରେ ପ୍ୟାସେନ୍ସ ନାହିଁ ଆଉ ଥମ୍ବନେଲ୍ ତିଆରି କରେ। ବାକି ଖାଲି ଏଡ଼ିଟ୍ କରିଦେଉଛି, ଏଡ଼ିଟ୍ କରି ଡାଉନଲୋଡ଼ ପକାଇଦେବି। ଆଉ ସକାଳୁ ଉଠିଲେ ଦେଖିବା ଭୋରୁ ଭୋରୁ ଟିକେ କଷ୍ଟ।
ମୁଁ ତମକୁ କହିଥିଲି ନା ଆଜି ଟିକେ ଚିକେନ ଆଣିବ।
ଚିକେନ୍ ମୁଁ ଆଜି ପଳେଇଲି। ଆକ୍ଚୁଆଲି ସେ କହିଥିଲା ଆଜି କରାଟ ଆଉ Leg piece ଆଣିବା ପାଇଁ।
Leg piece.
ଆଉ ମୁଁ ତ ସିଆଡ଼େ ପଳେଇଲି କାମରେ, ଆଉ ସେଥିପାଇଁ ଆଣିପାରିଲିନି। ହାତ ଜୋରରେ ବିନ୍ଧିଲାଣି, ଇଆଡ଼େ କଷ୍ଟ ସହିବି ନା କଥା କହିବି। ଆଉ ବାକି ଟିକେ ରୁହନ୍ତୁ, ମୁଁ ଏଇ ହାତକୁ ଆଣେ ମୋବାଇଲଟା। ଆଉ ହାତ ମାନେ ପ୍ରବଳ ଜୋରେ ବିନ୍ଧିଲାଣି, ପ୍ରବଳ ବିନ୍ଧିଲାଣି। ଆଉ ନା, ଗାଡ଼ି ନୁହଁ, ମୋବାଇଲ ଧରି।
ଗାଡ଼ି ଚଲେଇକି?
ଏ ମୋବାଇଲ ଧରିଲେ ହାତ ବିନ୍ଧିବ। ଆଉ ବାକି ଚିକେନ୍ ଫିକେନ୍ ଆଣିପାରିଲିନି, ଯାହା ସାଧା କହେ। ତାପରେ ଆଜି ବି ଘର କାମ ଯେହେତୁ ହେଇଥିଲା, ମାମା ଚିଡ଼ିଥାନ୍ତା, କରିନଥାନ୍ତା, ଚିଡ଼ିଥାନ୍ତା ବି। ନ ଆଇଛି ଗୋଟେ ଦୃଷ୍ଟିରୁ ଭଲ ହେଇଛି। ଆଉ ଏବେ ଆସିକି ପହଞ୍ଚିଲୁ, ଏଡ଼ିଟ୍ କରିବି। ଆଉ ଏଡ଼ିଟ୍ କରି ଡାଉନଲୋଡ଼ ପକେଇ ଦେଇ ଶୋଇପଡ଼ିବି। ସକାଳୁ ଉଠିଲେ ଥମ୍ବନେଲ୍ ତିଆରି କରିବା। ବର୍ଷା ଯେ ଭାଇ ଯେଉଁ କୁଛତ୍ର, ମାନେ ଟିକେ ଛାଡ଼ି ଟିକେ, ଆମେ ଯେଉଁ ଗୋଟେ ଜାଗାରେ ଠିଆ ହେଲୁ, ପୁଣି ବାହାରିଲୁ, ପୁଣି ବର୍ଷା। ମାନେ ଏଇଠି ବର୍ଷା ହେଉଛି, 500 ମିଟର ଆଗକୁ ବର୍ଷା ନାହିଁ, ପୁଣି ତାପରେ ବର୍ଷା, ଏଇଭଳିଆ ସିଚୁଏସନ୍। ଆଉ ଯାହା ଯେମିତି ଆଜି ଭିଡ଼ିଓଟା କ'ଣ କେମିତି ଲାଗିଥିବ ମୁଁ ଜାଣିନି। ଆଉ ଭଲ ଲାଗିଥିଲେ ନିହାତି ଭାବରେ ସେୟାର। ଆଉ ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ତ ଫୁଲ୍ ଏପର୍ଯ୍ୟନ୍ତ ଯିଏ ଦେଖିକି ଦେଖୁଛନ୍ତି ଭିଡ଼ିଓଟିକୁ, ସମସ୍ତଙ୍କୁ ମାନେ ହୃଦୟରୁ ଧନ୍ୟବାଦ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରି ଦେଖୁଛନ୍ତି, ବାକି ଲଭ୍ you. ଆଉ ଭିଡ଼ିଓଟି କ'ଣ କେମିତି ଲାଗିଥିବ ମୁଁ ଜାଣିନି। ନିହାତି ଭାବରେ ମୋର ଆଶା ଆପଣଙ୍କୁ ଏତେ କଷ୍ଟରେ ବର୍ଷା ମାଡ଼ ଖାଇକି ଭିଡ଼ିଓଟି ହେଇଛି ମାନେ ନିହାତି ଭାବରେ ମୋର ଆଶା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିହାତି ଭାବରେ କରିବେ। କ'ଣ କରିବେ?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
Like, share, subscribe. ତାକୁ ଥଣ୍ଡା ଟିକେ କମିଛି, କାଶ ଫାଶ ଟିକେ କମିଛି ଆଉ ମୁଣ୍ଡ କୁଣ୍ଡେଇ ହେଲାଣି ଧୂଳି ପଶିକି। ଆଉ ଭିଡ଼ିଓଟି ଲମ୍ବା କରିବାକୁ ଚାହୁଁନି, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଟେକ୍ କେୟାର,